କରୋନାର ଦ୍ୱିତୀୟ ଲହର ଏବେ ମାଡ଼ି ଚାଲିଛି। ପ୍ରତିଦିନ କିଛି କିଛି ଜୀବନ ଯାଉଛି ଏବଂ ଭାରତରେ ଯଦି ଆଜି ଆପଣ ହିସାବ କରିବେ, ଗୋଟିଏ ଦିନରେ 1,15,000 ଲୋକ ସଂକ୍ରମିତ ହେଲେଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱରେ 30 ଲକ୍ଷ ଲୋକଙ୍କର ଜୀବନ ବର୍ତ୍ତମାନ ସୁଦ୍ଧା ନେଇସାରିଲାଣି କରୋନା। ଗୋଟିଏ ବର୍ଷରୁ କିଛି ସମୟ ଅଧିକ ସମୟ ଧରି କରୋନା ଆମ ଜନଜୀବନକୁ ଆଚ୍ଛନ୍ନ କରି ରଖିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସଂକ୍ରମିତ କରୁଛି। ଆଉ ତାରି ଭିତରେ ନୂଆ ନୂଆ ନିୟମ ଲାଗୁ କରୁଛନ୍ତି ବିଭିନ୍ନ ରାଜ୍ୟ ସରକାର, ବିଭିନ୍ନ ଜିଲ୍ଲା ପ୍ରଶାସନ। ଆଜି ଏମିତି ଏକ ଖବର ଆସୁଛି ଯେ ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯଦି ଆପଣ ବାଇକ୍ରେ ଏକାକୀ ଯାଉଛନ୍ତି, କାର୍ରେ ଏକାକୀ ଯାଉଛନ୍ତି, ତାହେଲେ ଆପଣ ଭାବୁଥିବେ ଯେ ମୁଁ ତ ଅନ୍ୟ ଲୋକମାନଙ୍କ ପାଖରେ ନାହିଁ, ସାମାଜିକ ଦୂରତାର ପ୍ରଶ୍ନ ଉଠୁନି, ତାହେଲେ ମାସ୍କ କାହିଁକି ପିନ୍ଧିବି? ଏକଥାକୁ ଆପଣ ନିଜେ ଅନେକ ସମୟରେ ଅନୁଭବ କରୁଥିବେ ଏବଂ ଅନେକ ବାହାର ଲୋକଙ୍କୁ ଦେଖୁଥିବେ ଯେଉଁମାନେ ମାସ୍କ ପିନ୍ଧିନଥିବେ। ଆପଣ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝେଇଲା ପରେ ମଧ୍ୟ ସେମାନେ ବୁଝୁନଥିବେ ଯେ ମାସ୍କ ବର୍ତ୍ତମାନ ସମୟରେ ପିନ୍ଧିବା କେତେ ଜରୁରୀ। ତ ଏମିତି କିଛି କେସ୍ ଯାଇ ପହଞ୍ଚିଥିଲା ଦିଲ୍ଲୀ ହାଇକୋର୍ଟରେ। ପୁଲିସ ମାସ୍କ ପିନ୍ଧିନଥିବା କିଛି ଲୋକଙ୍କଠାରୁ ଫାଇନ୍ ଆଦାୟ କରିଥିଲା, କିନ୍ତୁ ଏ ବ୍ୟକ୍ତିମାନେ ହାଇକୋର୍ଟରେ ପହଞ୍ଚିଥିଲେ ଏବଂ ଫାଇନ୍କୁ ବିରୋଧ କରିଥିଲେ। ସେମାନଙ୍କର କହିବା କଥା ଥିଲା ଯେ ସେମାନେ ଏକାକୀ ଥିଲେ, କିଛି ବାଇକ୍ରେ ଥିଲେ ଏବଂ ଅଧିକାଂଶ ଲୋକ କାର୍ରେ ଥିଲେ। ସେମାନଙ୍କର କହିବା କଥା ହେଉଛି ଯେ କାର୍ ସମ୍ପୂର୍ଣ୍ଣ ବନ୍ଦ ଅଛି, କାର୍ ଭିତରେ ଆଉ କୌଣସି ସହଯାତ୍ରୀ ସେମାନଙ୍କର ନାହାନ୍ତି, ସେମାନେ ଏକାକୀ କାର୍ ଡ୍ରାଇଭ୍ କରି ଯାଉଛନ୍ତି। ତ ବନ୍ଦ କାର୍ ଭିତରେ ସେମାନେ ନା କାହାକୁ ସଂକ୍ରମଣ କରିପାରିବେ ନା କାହାଠାରୁ ସଂକ୍ରମିତ ହୋଇପାରିବେ, ତେଣୁ ମାସ୍କ କାହିଁକି ପିନ୍ଧିବେ? ପୋଲିସ ସେମାନଙ୍କଠାରୁ ଜୋର ଜବରଦସ୍ତ ଫାଇନ୍ ଆଦାୟ କରୁଛି। ଏ ମାମଲାର ବିଚାର ହୋଇଥିଲା। ବାଦୀ, ପ୍ରତିବାଦୀ ବା ପ୍ରତିପକ୍ଷ ଏବଂ ସପକ୍ଷର ଓକିଲମାନଙ୍କର ଯୁକ୍ତି ଶୁଣିବା ପରେ ଦିଲ୍ଲୀ ହାଇକୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଯେ କାର୍ ଭିତରେ ଏକା ଥିଲେ ବି ମାସ୍କ ପିନ୍ଧିବା ଜରୁରୀ। ଏବଂ ନିଜ ଶୁଣାଣି ସମୟରେ ପ୍ରତିଭା ଏମ୍ ପାଟିଲ, ଯେ ବିଚାରପତି ଥିଲେ, ଖଣ୍ଡିକିଆ ବେଞ୍ଚ ଥିଲା, ଜଣିକିଆ ବିଚାରପତି ବିଚାର କରୁଥିଲେ, ତାଙ୍କର କହିବା କଥା ହେଉଛି ଯେ କାର୍ରେ ଯଦି ଏକା ଥିଲେ ମାସ୍କ ପିନ୍ଧିବାରେ ଆପଣଙ୍କୁ ଅସୁବିଧା କାହିଁକି ହେଉଛି? ଯଦି ଏକା ଅଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ। ଏବଂ ତାଙ୍କର କହିବା କଥା ହେଲା ଯେ ଏକାକୀ ବ୍ୟକ୍ତି ଗାଡ଼ି ଚଲାଇ ଯାଉଥିଲା ବେଳେ କାର୍ରେ ହୁଏତ ଟ୍ରାଫିକ୍ ପୋଷ୍ଟରେ କିଛି ସମୟ ପାଇଁ ଅଟକିବେ, କିଛି ସମୟ ପାଇଁ ହୁଏତ ତାଙ୍କ ୱିଣ୍ଡୋର ବା ଯେଉଁ କାର୍ ଡୋର୍ ଅଛି ତାର ଝରକା ଖୋଲିବେ ବା କାଚକୁ ତଳକୁ ଖସେଇବେ, ଆଉ ସେ ସମୟରେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି। ଏବଂ ମାସ୍କକୁ ସେ କହିଛନ୍ତି ଏକ ସୁରକ୍ଷା କବଚ। କରୋନା ବିରୋଧୀ ଲଢ଼େଇରେ ମାସ୍କ ହେଉଛି ସୁରକ୍ଷା କବଚ, ତେଣୁ ଏକା ଥିଲେ ମଧ୍ୟ ଆପଣ ମାସ୍କ ପିନ୍ଧିବା ଜରୁରୀ। ଏବଂ ଏକଥା ମଧ୍ୟ କହିଛନ୍ତି, କୋର୍ଟଙ୍କ ତରଫରୁ କୁହାଯାଇଛି ଯେ କାର୍ ପ୍ରାଇଭେଟ୍ ପ୍ରପର୍ଟି ହିସାବରେ ଗଣାଯିବ ନାହିଁ, ଏକ ପବ୍ଲିକ୍ ପ୍ଲେସ୍ ହିସାବରେ କାର୍କୁ ଗଣାଯିବ ବର୍ତ୍ତମାନ ସମୟରେ। ତେଣୁ କାର୍ରେ ଏକା ଥିଲେ ବି ମାସ୍କ ପିନ୍ଧିବା ଜରୁରୀ। ଯଦିଓ ଏ ନିୟମ ଆମ ରାଜ୍ୟରେ ବା ଓଡ଼ିଶାରେ ଲାଗୁ ହୋଇନି, କିନ୍ତୁ ହୁଏତ ଦିଲ୍ଲୀ ହାଇକୋର୍ଟଙ୍କର ଏ ରାୟକୁ ଯଦି ଅନ୍ୟ ରାଜ୍ୟଗୁଡ଼ିକ ଏକ ଆଦର୍ଶ ରାୟ ଭାବରେ ବିଚାର କରନ୍ତି, ତାହେଲେ ଆମ ରାଜ୍ୟରେ ମଧ୍ୟ ଏହାକୁ ଲାଗୁ କରାଯାଇପାରେ। ଆପଣ ଏକା ଯାଉଥିଲେ ମଧ୍ୟ କାର୍ରେ ମାସ୍କ ପିନ୍ଧିବା ଆଗକୁ ବାଧ୍ୟତାମୂଳକ ହୋଇପାରେ। ଏବଂ ଏହି ରାୟ ସହିତ ଅନ୍ୟମାନେ ଯେଉଁମାନେ ବି ପୋଲିସର ଫାଇନ୍କୁ ବିରୋଧ କରି ବିଭିନ୍ନ କୋର୍ଟରେ ଏ ସମ୍ପର୍କରେ ଆବେଦନ କରିଥିଲେ, ସେମାନେ ଏକା ଅଛନ୍ତି, ଫାଇନ୍ କାହିଁକି ଦେବେ, ଏ ସମସ୍ତ ଆବେଦନକୁ ଖାରଜ କରିଛନ୍ତି ବା ଡିସମିସ୍ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ।